ଇଂଲିଶ ଓଡ଼ିଆ ୱାର୍ଡ଼ସ୍। ସିଙ୍ଗଡ଼ା, ସିଙ୍ଗଡ଼ାକୁ ଇଂଲିଶରେ କୁହାଯାଏ ରିସୋଲ୍, ରିସୋଲ୍। ବରା, ବରାକୁ କୁହାଯାଏ ବାଡ଼ା, ବାଡ଼ା କିମ୍ବା ଏମିତି କୁହାଯାଏ କ୍ରୋକେଟ୍, କ୍ରୋକେଟ୍। ଆଳୁଚପ୍, ଆଳୁଚପ୍କୁ କୁହାଯାଏ ବଟାଟା ବାଡ଼ା, ବଟାଟା ବାଡ଼ା କିମ୍ବା ଏମିତି କୁହାଯାଏ ପଟେଟୋ କ୍ରୋକେଟ୍, ପଟେଟୋ କ୍ରୋକେଟ୍। ଜିଲାପି, ଜିଲାପିକୁ କୁହାଯାଏ ଫନଲ୍ କେକ୍, ଫନଲ୍ କେକ୍। ପୋହା, ଚୂଡ଼ାରେ ତିଆରି ପୋହା ଇଂଲିଶରେ କୁହାଯାଏ ଫ୍ଲାଟେଣ୍ଡ ରାଇସ୍, ଫ୍ଲାଟେଣ୍ଡ ରାଇସ୍। ଘିଅ, ଘିଅକୁ କୁହାଯାଏ କ୍ଲାରିଫାଏଡ୍ ବଟର, କ୍ଲାରିଫାଏଡ୍ ବଟର। ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତାକୁ କୁହାଯାଏ ମାସ୍ଡ ପଟେଟୋ, ମାସ୍ଡ ପଟେଟୋ। ପାମ୍ପଡ଼, ପାମ୍ପଡ଼କୁ କୁହାଯାଏ ପପାଡମ୍, ପପାଡମ୍। ଚଟଣି, ଚଟଣିକୁ କୁହାଯାଏ ସୋସ୍, ସୋସ୍। ଝୋଳ, ଝୋଳକୁ କୁହାଯାଏ ସୋପ୍, ସୋପ୍। ରସ, ରସକୁ ଇଂଲିଶରେ କୁହାଯାଏ ଗ୍ରେଭି, ଗ୍ରେଭି। ତରକାରୀ, ତରକାରୀକୁ କୁହାଯାଏ କରି, କରି। ପକୁଡ଼ି, ପକୁଡ଼ିକୁ କୁହାଯାଏ ଫ୍ରିଟସ୍, ଫ୍ରିଟସ୍। କଚୋଡ଼ି, କଚୋଡ଼ିକୁ କୁହାଯାଏ ପାଏ, ପାଏ। ମାଲପୁଆ, ମାଲପୁଆକୁ କୁହାଯାଏ ପ୍ୟାନ୍ କେକ୍, ପ୍ୟାନ୍ କେକ୍। ଦହି, ଦହିକୁ କୁହାଯାଏ ୟୋଗଟ୍, ୟୋଗଟ୍ କିମ୍ବା ଏମିତି କୁହାଯାଏ କର୍ଡ଼, କର୍ଡ଼। ଲସି, ଲସିକୁ କୁହାଯାଏ ଚର୍ଣ୍ଡ କର୍ଡ଼, ଚର୍ଣ୍ଡ କର୍ଡ଼। ମଠା ବା ଘୋଳ ଦହି ଇଂଲିଶରେ କୁହାଯାଏ ବଟର ମିଲ୍କ, ବଟର ମିଲ୍କ। ରାଇତା, ରାଇତାକୁ ଇଂଲିଶରେ କୁହାଯାଏ ମିକ୍ସଡ କର୍ଡ଼, ମିକ୍ସଡ କର୍ଡ଼। କ୍ଷୀରି, କ୍ଷୀରିକୁ କୁହାଯାଏ ପୁଡ଼ିଂ, ପୁଡ଼ିଂ। ରୁଟି, ରୁଟିକୁ ଇଂଲିଶରେ କୁହାଯାଏ ପଫ୍ଡ ବ୍ରେଡ୍, ପଫ୍ଡ ବ୍ରେଡ୍ କିମ୍ବା ଏମିତି କୁହାଯାଏ ବ୍ରେଡ୍, ବ୍ରେଡ୍। ପରଟା, ପରଟାକୁ କୁହାଯାଏ ଫ୍ଲାଟ୍ ବ୍ରେଡ୍, ଫ୍ଲାଟ୍ ବ୍ରେଡ୍। ପୁରୀ, ପୁରୀକୁ ଇଂଲିଶରେ କୁହାଯାଏ Indian fried puffed bread, Indian fried puffed bread. ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆକୁ କୁହାଯାଏ ସ୍କ୍ରାମ୍ବଲ୍ଡ ଏଗ୍, ସ୍କ୍ରାମ୍ବଲ୍ଡ ଏଗ୍। ଅମଲେଟ୍, ଅମଲେଟ୍କୁ କୁହାଯାଏ ଅମଲେଟ୍, ଅମଲେଟ୍। ସୁଜି ହାଲୁଆ, ସୁଜି ହାଲୁଆକୁ ଇଂଲିଶରେ କୁହାଯାଏ ସେମଲିନା ପୁଡ଼ିଂ, ସେମଲିନା ପୁଡ଼ିଂ। ଖେଚେଡ଼ି, ଖେଚେଡ଼ିକୁ କୁହାଯାଏ ହଚପଚ, ହଚପଚ। ଆଣ, ଆଣକୁ ଇଂଲିଶରେ କୁହାଯାଏ ବାଟର, ବାଟର। ରାବିଡ଼ି, ରାବିଡ଼ିକୁ କୁହାଯାଏ scraped cream pudding, scraped cream pudding. ମଲେଇ, ମଲେଇକୁ କୁହାଯାଏ କ୍ରିମ୍, କ୍ରିମ୍। ସିମେଇ, ସିମେଇକୁ କୁହାଯାଏ ଭର୍ମିସେଲି, ଭର୍ମିସେଲି। ପନିର ବା ଛେନା ଇଂଲିଶରେ କୁହାଯାଏ ପନିର, ପନିର। ଲହୁଣୀ, ଲହୁଣୀକୁ କୁହାଯାଏ ବଟର, ବଟର। ଆଳୁ ଟିକ୍କି, ଆଳୁ ଟିକ୍କିକୁ କୁହାଯାଏ ପଟେଟୋ କଟଲେଟ୍, ପଟେଟୋ କଟଲେଟ୍ କିମ୍ବା ଏମିତି କୁହାଯାଏ ପଟେଟୋ କେକ୍, ପଟେଟୋ କେକ୍। ଗୁପଚୁପ୍, ଗୁପଚୁପକୁ ଇଂଲିଶରେ କୁହାଯାଏ Indian water balls, Indian water balls. ଚକୁଳି, ଚକୁଳିକୁ କୁହାଯାଏ rice pancake, rice pancake. ଆଚାର, ଆଚାରକୁ ଇଂଲିଶରେ କୁହାଯାଏ ପିକଲ୍, ପିକଲ୍। ବାସ୍, ଇଏ ଥିଲା କିଛି ଡେଲି ୟୁଜ୍ ଇଂଲିଶ ୱାର୍ଡ଼ସ୍।